ଚଲ।
ହାଇ, ଗୁଡ୍ ଇଭିନିଂ। ତ ଏବେ ଟିକେ ବର୍ଷା ହେଉଥିଲା ଆଜି ଦିନ ସାରା, ତ ବର୍ଷା ଏବେ ଟିକେ ଛାଡ଼ିଛି। ମୁଁ ଯାଉଛି ଛାତ ଉପରକୁ, ବହୁତ ଦିନ ହେଲାଣି ଛାତ ଉପରକୁ ଯାଇନି। ତ ଛାତ ଉପରକୁ ଯିବା। ବୋଉ ଜହ୍ନି ଆଉ କାକୁଡ଼ି ଗଛ ଲଗେଇଛନ୍ତି। ମୁଁ କେବେଠୁ ବାହାରିଲିଣି ଆସିବି ବୋଲି, ତ ଆସିପାରିନି। ଆଜି ଆସିବି ଛାତ ଉପରୁ। ତ ଦେଖିଦେବା ଏଇନେ। ଇଏ ଗୋଟେ ଜହ୍ନି ଗଛ କୁଣ୍ଡରେ ଲଗା ହେଇଛି। ଜହ୍ନିଟେ ହେଇଛି, ହେଇଯାଇଛି ଗୋଟେ ବଡ଼ଟେ, ଦେଖିଦିଅନ୍ତୁ। ଆଉ କ'ଣ ଲାଗିଛି ଦେଖିବା। ଗୋଟେ ଗୋଟେ ବୋଉ ଲଗେଇଛନ୍ତି, କାରଣ ଏଠି ମାଙ୍କଡ଼ ସର୍ବନାଶ କରିଦେଉଛନ୍ତି, ସବୁ ଖାଇଦେଉଛନ୍ତି। ଟୁଇଁ କାକୁଡ଼ିଟେ ହେଇଛି। ବାରିରେ ଗୋଟେ ଫଳ ହେଲେ ବି ବହୁତ ଖୁସି ଲାଗେ। ଏପଟେ କ'ଣ ହେଇଛି? ଏପଟେ କିଛି ନାହିଁ। କ'ଣ ଏଇଟା ଗୋଟେ ରାଧା ତମାଳ ନା କ'ଣ ଏମିତି ଗୋଟେ ଫୁଲ। ଆଉ ଗୋଟେ କାକୁଡ଼ି ହେଇଛି ଛୋଟିଆଟେ। ଏ ଗଛଟାକ ମରିଯାଇଛି, ଜହ୍ନି ଗଛ। ତ ଆକ୍ଚୁଆଲି ମାଙ୍କଡ଼ କାକୁଡ଼ି ପତ୍ର ଖାଇପାରୁନାହାନ୍ତି, ଟିକେ ଟିକେ କଣ୍ଟା ଭଳିଆ ଲାଗେ ରସୁ ରସୁ କଖାରୁ ପତ୍ର ଟାଇପ୍ର, ତ ସେଇଟା ଖାଇପାରୁନାହାନ୍ତି ବୋଲି, ନହେଲେ ମାଙ୍କଡ଼ ଏତିକି ବି ରଖନ୍ତିନି, ସବୁ ସାରି ଦିଅନ୍ତି। ଫୁଲ ହେଇଛି ମାନେ ଯାହା ହେଲେ ହେବ ଫଳ, ଗୋଟେ ଗୋଟେ ଷ୍ଟାର୍ଟ ହେଉଛି। ଆସିଗଲା। ଆରେ ମିତ୍ର, କ'ଣ ଆଣିଛୁ? ହେଁ, ଗୋଟେ ଚକୋଲେଟ୍ ଏଇନେ ଖାଇବୁ? କ'ଣ ସିଲ୍କି ଗୋଟେ ଧରିକି ଆଣିଲାଣି। ଆର ଚକୋଲେଟ୍ଟା ସବୁ ସରିଗଲା? ଏଇଟା ଖୋଲିଥିଲୁ, ସବୁ ଖାଇ ଦେଇଛୁ? ହେଁ, ଆଉ ଦେଖିବୁ ଆସ ଗୋଟେ ଜିନିଷ। ବାବା, ଜଲ୍ଦି ଆ, ତୋ ଫେଭରେଟ୍। ତ ଆର୍ୟ ମିତ୍ରର ଏଇଟା ଫେଭରେଟ୍, ମେନ୍ କହିବ ମେନ୍ ଜିନିଷ।
କ'ଣ?
କ'ଣ ସେଇଟା ଦେଖେ, କାକୁଡ଼ି। ଏଇଟା କାକୁଡ଼ି ବେ, କୁନିଟେ ହେଇଛି। ସେ ବଡ଼ ହବ ଆହୁରି। କଣ୍ଟା କଣ୍ଟା ହାତ ସେଇଟା, ଯେଉଁ ବଡ଼ ହେଇଗଲେ ସେ କଣ୍ଟା କଣ୍ଟା ଆଉ ଲାଗିବନି। ତାପରେ ଏଇଟା ଜହ୍ନି ଦେଖ, ଜହ୍ନି ସେଠି, ଏଇଠି ବା, ଏଇଠି ଜହ୍ନି। ଆଜି ସେ ଜହ୍ନିଟା ନେଇଯିବା ଘରକୁ, ନହେଲେ ମାଙ୍କଡ଼ ଖାଇଦେବ। ଆ ଏଇଠିକା। ତ ଆମେ ଦୁଇ ଜଣ ଏମିତି ଟିକେ ବୁଲୁଛୁ ଛାତ ଉପରେ ଇଭିନିଂରେ। ଆ ସେ ଏଇଠିକା, ସେଠି ଶିଉଳି ଅଛି ବାବା। ଜାନି, ତୋର ମୋର ବସିବା। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ବାବା? ତ ଆଜି ଜଲ୍ଦି ଉଠିଗଲୁ ମନ ମନ। ଆଉ ବୋଉ ଉଠେଇଦେଲେ?
ବୋଉ।
ବୋଉ ଉଠେଇଦେଲେ।
ଏଇ ଖାଇବି ଥରେ।
ଆଉ ଏପଟେ ଟିକେ ହାଇ କର, ଭଲସେ ଟିକେ କର।
ଅଧା ଏତିକି ଖାଇବି।
ଏଇପଟେ ଆସେ, ତୋର ମୋର ବସିବା। ଆ, କେତିକି ଖାଇବୁ? ଚଳିଯା ତାପରେ, କିଛି ହବନି। ତ ସତ କହିବାକୁ ଗଲେ ତ ବାରିରେ ଯେଉଁ ଜିନିଷଟା ହେଇଥାଏ, ତ ସେଇଟା ମାନେ ତୋଳିକି ଆଣି ଗୋଟେ ବି ହେଇଥାଉ ନା କାହିଁକି, ସେଇଟା ତୋଳିକି ଆଣି ଖାଇବାର ଗୋଟେ ମଜା ଅଲଗା। ଆଉ ଆମର ତ ବାଇଗଣ ଗଛ କେବେ ଲାଗିଥିଲା, ଯାଇକି ବର୍ଷେ ପାଖାପାଖି ହେବ ବୋଉ ଲଗେଇଥିଲେ, ତ ଏପର୍ଯ୍ୟନ୍ତ ବି ଫଳୁଛି। ତ ବାଇଗଣ ହିଁ କିଣା ହୁଏନି ଆମର, ସବୁବେଳେ ବଢ଼ିଆ ଫ୍ରେଶ୍ ବାଇଗଣ, ବିନା ସାରରେ ବଢ଼ିଆ ବାଇଗଣ ହେଉଛି। ତ ସେପଟେ ବି କାମ ହେଉଛି, ପୁରୁଣା ଘର କାମ ହେଉଛି। ଆଉ ଏପଟେ ସାର୍ ଆମର ଖୋଲି ସାରିଲେଣି ଚକୋଲେଟଟା। ଦେଖି, ଚକୋଲେଟ୍ ଦେଖି ବାବା, ଏପଟେ ଦେଖା।
ଦେଖୁଛି ତ। ନରମ।
ନାଇଁ, ଟାଣ ଅଛି ନା, ଫ୍ରିଜରେ ଥିଲା। ସବୁ ତଳେ ପକେଇଦେଲୁ। ଜୁନି ଆଣ୍ଟି ଓଳେଇଥିଲେ। ହୁଁ, ଗୋଟେ କ'ଣ କରୁଛି ଆଉ। ତ ଆଜି ଆରିମିତ୍ରର ଲାଷ୍ଟ ଏକ୍ଜାମ୍ ଥିଲା, ଲାଷ୍ଟ ନା? ଗୋଟେ ଅନେଇଲୁ ଶୁଣି। ସେ ଚକୋଲେଟ୍ ଖୋଲିବାରେ ବ୍ୟସ୍ତ, ସିଏ ମୋ କଥା ଟୋଟାଲି ଶୁଣିବାର ନାହିଁ।
କେମିତି ଚକୋଲେଟ୍ଟା ଖୋଲି ମୋ ପେଟକୁ ଯିବ। ଏପଟେ ଟିକେ ଅନା, ଏପଟେ ଟିକେ ଅନା, ଏପଟେ, ଏପଟେ ବାବା, ଏପଟେ, ଏପଟେ, ଏପଟେ ବାବା। ଏପଟେ ଟିକେ ଅନଉନୁ।
ଧରଲୁ ଟିକେ।
କୁଆଡ଼େ?
ଥାଳିଆଟେ ଆଣେ।
ଥାଳିଆଟା ଆଣିବୁ। ଆଗରୁ ଆଜି ଆର୍ୟମିତ୍ରର ଜିକେ ଥିଲା ଏକ୍ଜାମ୍, ଲାଷ୍ଟ ଏକ୍ଜାମ୍।
ତୁ ଯା, ମୁଁ ଏଇଠି
ଜିକେ ଥିଲା। ତ ତାକୁ ବୋଉ ପଚାରିଲେ, ସବୁ ପଚାରିଲେ, ତ ସେ ପାଖାପାଖି ସବୁ ଆନ୍ସର୍ ଦେଇଦେଲୁ, ଗୋଟେ ଭୁଲ ହେଲା। ଗୋଟେ ଭୁଲ ହେଲା ଟି। ତ ଆପଣମାନେ ବି ଶୁଣିବେ, ମୁଁ ତାକୁ ଯେତେବେଳେ ପଚାରିବି ଏବେ ନା ରାତିରେ ପଚାରିବା? ରାତିରେ ବୋଉ ପଚାରିବେ ଜିକେ। ହଁ, ହଉ, ରାତିରେ ସେ ଟ୍ୟୁସନ୍ରୁ ଆସିଲା ପରେ କହିବ ଆନ୍ସର୍ ଗୁଡ଼ାକ, ଆପଣମାନେ ବି ଶୁଣିବେ। ତ ସେ ସବୁ ମୁଖସ୍ଥ କରିଦେଇଛି। ଯଦି ସେତିକି ମାନେ 50 ଫୁଲ୍ ମାର୍କ ଥିଲା ତାର, 50 ହାଫ୍ ଇୟର୍ଲି ଏକ୍ଜାମ୍ରେ, ତ ସେ ଯଦି ସବୁ ମାନେ କହିଦେବ, ମାନେ ଆନ୍ସର୍ ଯଦି ସବୁ ଠିକ୍ ଲେଖିଥିବୁ, ତାହେଲେ 50କୁ 55। ଠିକ୍ ଲେଖିଛୁ? ହଁ, ଠିକ୍, ସତ କଥା କହୁଛୁ?
ଏମିତି ନାହିଁ।
କି ଗୋଟେ ଗୋଟେ ଭୁଲ?
ହଁ।
ଗୋଟେ ଦେଖୁଛି କାକୁଡ଼ି ଗଛ। ତୁ କାକୁଡ଼ିକି ଚିହ୍ନି ପାରୁନୁ? ସେଇଟା କାକୁଡ଼ି ପୁରା ଛୋଟ। ସେପଟେ ଗୋଟେ ବି ହେଇଛି କାକୁଡ଼ି।
ଏମିତି ନାହିଁ।
ଆଉ ତୋର କୁନି କୁନି ଭାଇ ଭଉଣୀମାନେ ଯେଉଁମାନେ ତୋତେ ଦେଖୁଥିବେ, ତୁ ତାଙ୍କୁ ଟିକେ ଚକୋଲେଟ୍ ସେୟାର କରିବୁନି? ଏକା ଏଡ଼େ ବଡ଼ କରୁଛୁ, ଏଡ଼େ ବଡ଼ ଚକୋଲେଟ୍ ଏକା ଖାଇଦେବୁ? କୁଆଡ଼େ ପଳେଇଲା? ପ୍ଲେଟ୍ ଆଣିବୁ? ତ ଏବେ ସରିଗଲା, ମାନେ ଇଭିନିଂର ଚା ପିଇବା ଆଉ ସବୁ ସନ୍ଧ୍ୟା ଚା ଦେବା ସବୁ ସରିଗଲା। ତ ଏବେ ଡିନର୍ ବନେଇବା। ତ ଏବେ ଜହ୍ନି ଆଉ ଆଳୁକୁ କାଟିବା ଚୁନ ଚୁନ କରି, ଜହ୍ନି ଆଉ ଆଳୁ। ଏ ଜହ୍ନି ଯେଉଁ ମୁଁ କାଟୁଛି, ତ ଜଣେ ଆଣ୍ଟି ପଡ଼ିଶା ଦେଇ ଦେଇଥିଲେ ଜହ୍ନି, ପୁରା ଫ୍ରେଶ୍ ଜହ୍ନି ତାଙ୍କ ବାରିରୁ ତୋଳିକି। ତ ସେ ଜହ୍ନିଟା ଫ୍ରେଶ୍ ଥିଲା, ବୋଉ କହିଲେ ତାକୁ ରାତିରେ ଜହ୍ନି ଆଳୁ କରିଦେବୁ। ତ ଜହ୍ନି ଏବେ ମୁଁ କାଟି ସାରିଲି। ଜହ୍ନି କଟା ସରିଗଲା। ଏମିତି କାଟିବେ ଜହ୍ନି ଆଳୁ। ଜହ୍ନିଟା ଟିକେ ଅଧିକ ଦେଖାଯାଉଛି, କିନ୍ତୁ କମିଯିବ, ଭାଜି ଦେଲା ବେଳକୁ କମିଯିବ। ଆଉ ତାପରେ ଆମେ ଟିକେ କଡ଼େଇରେ ମୁଁ ଟିକେ ତେଲ ପକେଇଛି। ତ ଆଗ ଆଳୁଟାକୁ ଟିକେ ଭାଜିଦେବା, ଭଲ କରି ଲାଲ ଲାଲ ଟିକେ ଭାଜିଦେବା। ଆଳୁ ଜହ୍ନିକି ପ୍ରଥମେ ଆମେ ଭାଜିଦେବା। ଟିକେ ଲାଲ ଭାଜିଦେବା। ତ ଏବେ ଆମେ ତା'ର ମସଲା ପ୍ରସ୍ତୁତ କରିବା। ତ ମୁଁ ଟିକେ ଏଡ଼ିକି ଛୋଟ ଖଣ୍ଡଟେ ଅଦା, ରସୁଣ 4-6 କୋଲା, ଧନିଆ ପାଉଡ଼ର ଆଉ ଟିକେ ଜିରା, ଶୁଖିଲା ଲଙ୍କା 2ଟା ଆଉ ଗୋଟେ ଟମାଟୋ, ଛୋଟ ଟମାଟୋଟେ, ତାକୁ ଆମେ ପେଷ୍ଟ କରିଦେବା। ପେଷ୍ଟ କରିକି ରଖିବା। ତ ପିଆଜ ଗୋଟେ ଯେଉଁ ମାନେ ଆମେ ବଘାରିବା, ତ ପିଆଜ ଜାରିବା, ପିଆଜ ଗୋଟେ ଖାଲି କାଟିକି ଜାରିଦେବା। ତ ଆମେ ଏଥିରେ ପକେଇ ଗ୍ରାଇଣ୍ଡିଙ୍ଗ କରିବା। ତ ଏବେ ଦେଖନ୍ତୁ, ଆଳୁଟା ପୁରା ଲାଲ ଲାଲ ଭାଜି ହେଇଗଲା। ତ ଆମେ ତାକୁ କାଢ଼ିଦେବା। କାଢ଼ିଦେଲେ ଏବେ ସେଇ ତେଲରେ ଆମେ ଜହ୍ନିଟାକୁ ଭାଜିବା, ଟିକେ ପାଣି ଅଂଶଟା ତାର କମିଯିବ। ସବୁବେଳେ ମନେ ରଖିଥିବେ, ହାଇ ଫ୍ଲେମ୍ରେ ଜହ୍ନିଟାକୁ ଭାଜିବେ ଆଉ ଠିଆ ହେଇକି ଏପଟ ସେପଟ କରିବେ, ନହେଲେ ଲାଗିଯିବ, ତାର ପାଣି ଅଂଶଟା ମରିଯିବ। ନହେଲେ ଏମିତି ସିମ୍ରେ କି ମିଡ଼ିୟମ୍ରେ କରିଦେଲେ ତ ଜହ୍ନି ବହୁତ ସିଝିଯିବ। ସେ ତ ବହୁତ ନରମ ପରିବାଟେ। ତ ହାଇ ଫ୍ଲେମ୍ରେ ଏପଟ ସେପଟ କରିଦେଲେ ବହୁତ ଜଲ୍ଦି ପାଣି କମିଯିବ ଆଉ ଜଲ୍ଦି ପୋଡ଼ପଡ଼ ହେଇଯିବ। ଦେଖନ୍ତୁ କେତେ ପାଣି ଆସୁଛି ତାର, କେତେ ପାଣି ବାହାରିଲାଣି।
ତ ହାଇ ଫ୍ଲେମ୍ରେ ଏପଟ ସେପଟ କରିଦେଲେ ପାଣିଟା ଜଲ୍ଦି ମରିଯିବ। ତ ଏଇଟା ଭାଜି ହେଉଛି ମସଲା। ତ ମୁଁ ଆପଣମାନଙ୍କୁ ଦେଖେଇଲି ବାଟିଲି କ'ଣ କ'ଣ। ତ ଏବେ ଆମେ ସେକେଣ୍ଡ ମସଲାଟା ପ୍ରସ୍ତୁତ କରିବା। ଅଳ୍ପ ନଡ଼ିଆ କୋର, ଅଳ୍ପ ନଡ଼ିଆ କୋର ଆଉ ଭଜା ବାଦାମ। ଭଜା ବାଦାମ ହାତରେ ମୁଠାଟେ। ଭଜା ବାଦାମଟା ଟେଷ୍ଟ ଲାଗେ, କଞ୍ଚା ବାଦାମ ଜମା ୟୁଜ୍ କରିବେନି। ତ ଭଜା ବାଦାମ ଅଳ୍ପ ଆଉ ନଡ଼ିଆ କୋର ଅଳ୍ପ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ଗୋଟେ ପେଷ୍ଟ ବନେଇଦେବା। ତ ମୋ ପାଖରେ ବାଦାମ ନାହିଁ, ସରିଯାଇଛି, ତ ମୁଁ ଖାଲି ନଡ଼ିଆ କୋରରେ ବନଉଛି। କିନ୍ତୁ ବାଦାମଟା ପଡ଼ିଲେ ଅଧିକ ଟେଷ୍ଟ ଲାଗେ ନଡ଼ିଆ ସହିତ। ତ ନଡ଼ିଆଟା ବାଟି ହେଇଗଲା, ତାକୁ ଆମେ ସାଇଡ଼ରେ ରଖିଦେବା। ଆଗ ମସଲା ବା ସରିଲା ପରେ ଏଇଟା ପରେ ଦିଆହେବ। କେମିତି କ'ଣ ହେଉଛି ଆଗକୁ ଦେଖିବା। ତ ସାଢ଼େ ରୋଷେଇ ବସିଛି ଏବେ। ଆର୍ଯ୍ୟ ମିତ୍ର ଆପଣଙ୍କୁ କହିଥିଲା, ତ ତାର କ'ଣ ଆଜି ଜିକେ କୋଶ୍ଚିନ୍ ପଡ଼ିଛି, ସେ ଆନ୍ସର୍ ସବୁ କହିବ। ବୋଉ ତାକୁ ପଚାରିବେ। ଚାଲନ୍ତୁ ତାକୁ ପଚାରି ଆର୍ଯ୍ୟ ମିତ୍ରକୁ।
କହିଲୁ ଦେଖି, ଆମ ଶରୀରରେ ମୋଟ କଣ ନ ପଚାରିଲେ
206।
ର ବୋଉ, କୋଶ୍ଚିନ୍ଟା ତତେ କୁହନ୍ତୁ।
କହିଦଉଛୁ, ଏମିତି କାଇଁ ସେମିତି କ'ଣ ହଉଛୁ?
ତ ସମସ୍ତେ ଶୁଣିବେ ନା କୋଶ୍ଚିନ୍ଟା।
ଆମ ଶରୀରର କେଉଁ ଅଙ୍ଗ ରକ୍ତ ପରିଷ୍କାର କରେ?
ଫୁସଫୁସ।
ଆମ ଶରୀରରେ କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଲେଞ୍ଜେରା କହନ୍ତି?
ଆଖି।
ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି?
5।
କେତେ ପ୍ରକାର ଖାଦ୍ୟସାର ଅଛି?
5।
କେଉଁ ଖାଦ୍ୟସାର ଆମକୁ ଶକ୍ତି ଯୋଗାଏ?
ଶ୍ୱେତସାର।
ଆମେ ଖାଦ୍ୟ ପାଇଁ ମୁଖ୍ୟତଃ କାହା ଉପରେ ନିର୍ଭର କରୁ?
ଉଦ୍ଭିଦ।
ଆମ ଶରୀରର ଖାଦ୍ୟ କେଉଁ ଅଙ୍ଗରେ ହଜମ ହୁଏ?
ପାକସ୍ଥଳୀ।
କସ୍ତୁରୀ କେଉଁ ଜୀବଠାରୁ ମିଳେ?
କସ୍ତୁରୀ ମୃଗ।
କେଉଁ ପଶୁ ଜୀବନ କାଳରେ ଥରେ ମାତ୍ର ଛୁଆ ଦିଏ?
ସିଂହ।
କେଉଁ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ?
କପୋତ।
କେଉଁ ପକ୍ଷୀର କଣ୍ଠସ୍ୱର ମଧୁର?
କୋଇଲି।
କେଉଁ ପକ୍ଷୀ ଉଡ଼ିପାରେ ନାହିଁ?
ଓଟ ପକ୍ଷୀ।
କେଉଁ ସରୀସୃପର ମଳଦ୍ୱାର ନାହିଁ?
କୁମ୍ଭୀର।
ଖଞ୍ଜଣିରେ କେଉଁ ସରୀସୃପର ଚମଡ଼ା ଲାଗିଥାଏ?
ଗୋଧି।
କେଉଁ ସରୀସୃପର ଅନ୍ୟ ନାମ ଚକ୍ଷୁଶ୍ରବା?
ସାପ।
କେଉଁ ଜୀବକୁ ମରୁଭୂମିର ଜାହାଜ କୁହାଯାଏ?
ଓଟ।
କାହାକୁ ସବୁଠାରୁ ବଡ଼ ଶରୀର?
ଡାଇନୋସର।
ଘୋଡ଼ା ରହୁଥିବା ସ୍ଥାନକୁ କ'ଣ କୁହାଯାଏ?
କୋଶ୍ଚିନ୍ଟା
ଘୋଡ଼ଶାଳ।
କେଉଁ ପକ୍ଷୀ ନିରାମିଷାଶୀ ଅଟେ?
ପାରା।
କେଉଁ ବୃକ୍ଷରୁ ପ୍ରଚୁର ପରିମାଣରେ ଅମ୍ଳଜାନ ମିଳେ?
ଅଶ୍ୱତ୍ଥ।
ଜ୍ୱର କାଶ ହେଲେ କେଉଁ ଗଛର ପତ୍ରକୁ ଖିଆଯାଏ?
ତୁଳସୀ।
ଝାଡ଼ା ରୋଗର ଉପଶମ ପାଇଁ କେଉଁ ଗଛର ଫଳକୁ ଖିଆଯାଏ?
ଡାଳିମ୍ବ।
କେଉଁ ଗଛ ତାର ଜୀବନରେ ଥରେ ଫଳେ?
କଦଳୀ।
ଗୋଲାପ କେଉଁ ଜାତୀୟ ଉଦ୍ଭିଦ?
ଗୁଳ୍ପ।
କଣ? ଗୁଳ୍ପ ନୁହଁ, ଗୁଳ୍ମ।
ଗୁଳ୍ମ।
ଗୁଳ୍ପ ନା। ମ୍ୟାଲେରିଆ ଜ୍ୱରର ଉପଶମ ପାଇଁ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ?
ଗଙ୍ଗଶିଉଳି।
ଚିନାବାଦାମ କେଉଁ ଜାତୀୟ ଉଦ୍ଭିଦ?
ତୈଳବୀଜ।
ତୈଳବୀଜ। କାଶ ରୋଗ ପାଇଁ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ?
କୋଉଟା?
କାଶ ରୋଗ ପାଇଁ କେଉଁ ଗଛର ପତ୍ର ବ୍ୟବହାର କରାଯାଏ?
ବାସଙ୍ଗ।
ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କିଏ?
ମସ୍ତିଷ୍କ।
କେଉଁ ଖାଦ୍ୟସାର ଆମ ଶରୀରର କ୍ଷୟ ପୂରଣ କରେ?
ଜୀବସାର।
କେଉଁ ଜୀବର ଦାନ୍ତ ଅଧିକ ମୂଲ୍ୟବାନ?
ହାତୀ।
କେଉଁ ପଶୁର ଲୋମରୁ ଗରମ ପୋଷାକ ତିଆରି ହୁଏ?
ମେଣ୍ଢା।
ଆମ ଜାତୀୟ ପଶୁ କିଏ?
ବାଘ।
ଗୋମାତା ବୋଲି ଆମେ କାହାକୁ କହୁ?
ଗାଈ।
ଘାସ ଜାତୀୟ ଉଦ୍ଭିଦ କାହାକୁ କୁହାଯାଏ?
ବାଉଁଶ।
କେଉଁ ଗଛର ପତ୍ରରୁ ଗଛ ହୁଏ?
ଅମରପୋଇ।
କୋଣାର୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ପୁରୀ।
ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଲିଙ୍ଗରାଜ ମନ୍ଦିର?
ଭୁବନେଶ୍ୱର।
ମା ବିରଜାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ?
କେନ୍ଦ୍ରାପଡ଼ା।
ଯାଜପୁର। ଏଇଟା ଭୁଲ ହେଇଗଲା। ମନ୍ଦିର ମାଳିନୀ ନଗରୀ କାହାକୁ କୁହାଯାଏ? ମନ୍ଦିର ମାଳିନୀ ନଗରୀ କାହାକୁ କୁହାଯାଏ?
ଭୁବନେଶ୍ୱର।
ପ୍ରତ୍ୟେକ ମୂଲ୍ୟର ମୂଲ୍ୟ ସମାନ ହେବ, ଏଇଟା କହିବୁ। ପରବର୍ତ୍ତୀ ଅକ୍ଷରଟି କ'ଣ? ଏମ୍, ଏଲ୍, କେ, ଏଠି କ'ଣ ଲାଗିବ?
ଜେ।
ପରବର୍ତ୍ତୀ ମାସଟିର ନାମ? ଏପ୍ରିଲ ପରେ ମେ, ତାପରେ?
ଜୁନ।
6, 12, 18, ତାପରଟା କ'ଣ ହବ?
24।
ଆଚ୍ଛା, ଜି ଯଦି 7 ହୁଏ ତେବେ 7 ହେଲା, କେ କେତେ?
11।
ବାଘ ଜଙ୍ଗଲ, ତେବେ ଓଟ?
ମରୁଭୂମି।
Okay, good.
ସରିଗଲା, ଗୋଟେ ଭୁଲ ହେଲା।
ସବୁ ଗୋଟେ କି ଦିଟା ଏମିତି ଭୁଲ ଆସିବ ଆଉ।
ଗୋଟେ।
ଗୋଟେ ଆଉ ହେଲା ହେଇଛି ଆଉ।
ସିଧା ବାବା।
ବାବା, ହଁ।
ତ ଆପଣ
ଆଉ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ପ୍ଲିଜ୍ ତାର ଆଜି ଆର୍ଯ୍ୟମିତ୍ରର ଆଜି ଜିକେ ପରୀକ୍ଷା ଥିଲା, ତାକୁ ତ ସବୁ ପଚାରିଲି, ସବୁ କହୁଛି। ଯାହା କରିଥିବ।
ଜିକେ ହେଲା ଆପଣ ଟିକେ ରୁହନ୍ତୁ। ଜିକେ ମାନେ ହେଲା ସାଧାରଣ ଜ୍ଞାନ, ଜ୍ଞାନ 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 ତ୍ୟାନ ତ୍ୟାନ।
ଜିକେ ମାନେ ଇଂଲିଶରେ କହନ୍ତି ଜେନେରାଲ ନଲେଜ, ଓଡ଼ିଆରେ
ଜେନେରାଲ ନଲେଜ। ତ ଆମର ଏବେ ଜହ୍ନି ଭାଜି ହେଇଗଲା ପୁରା ଭଲସେ। ଦେଖନ୍ତୁ କେତେ କମିଗଲା, କାରଣ ବହୁତ କଷି ଜହ୍ନି ଇଏ, ଫ୍ରେଶ୍ ଜହ୍ନି। ତ ଭାଜି ପୋଡ଼ ପୋଡ଼ ଭାଜି ହେଇଗଲା, କେତେ କମିଗଲା, ପୁରା ଅଳ୍ପ ଟିକେ ହେଇଗଲା। ତ କାଢ଼ି ଅଳ୍ପ ଟିକେ ତେଲ ପକାଇବା। କଢ଼େଇ ତ ଗରମ ଅଛି। ତ ଟିକେ ଗୋଟା ମସଲା ଖଣ୍ଡେ ଡାଲଚିନି ଆଉ ଜିରା ଟିକେ ତେଜପତ୍ର ପକାଇଦେବା। ତାପରେ ପିଆଜ ଗୋଟେ ଯେଉଁ କାଟିକି ରଖିଥିଲେ, ପିଆଜ ପକାଇଦେବା। ତ ପିଆଜ ଭାଜି ହେଇଗଲାଣି। ତ ତେଲରେ ଟିକେ ହାଫ୍ ଚାମଚ ଲଙ୍କା ପାଉଡ଼ର ପକାଇଦେବା। ତାପରେ ଯେଉଁ ମସଲାଟା ବାଟିଥିଲେ, ଅଦା, ରସୁଣ, ଟମାଟୋ, ଗୋଟେ ଶୁଖିଲା ଲଙ୍କା, ଜିରା, ଧନିଆ ପାଉଡ଼ର, ଏ ମସଲାଟା ପକାଇଦେବା। ପୁରା ଅଳ୍ପ ମସଲା କରିବେ, ବେଶୀ କରିବେନି। ଅଳ୍ପ ହଳଦୀ, ଲୁଣ। ମସଲା ତ କଷା ହେଉଛି, ଏପଟେ ତ ଭଜା ଲାଗିଛି। ସେକେଣ୍ଡ ଯେଉଁ ଆମେ ମସଲାଟା ବାଟିଥିଲେ ନଡ଼ିଆ, ନଡ଼ିଆକୁ କ'ଣ କରିବା, ଆପଣ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇକି ପକାଇବେନି। ତ ନଡ଼ିଆ ଏମିତି ଗୋଟେ ଛଣା ନେବେ, ତ ସେଥିରେ ଏମିତି ଅଜାଡ଼ି ଦେବେ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଥିବେ ଯେଉଁ ନଡ଼ିଆକୁ। ତ ଏଇ ଯେଉଁ ଖତିରା ଗୁଡ଼ା ଏଗୁଡ଼ା ପଡ଼ିବନି। ତ ପଡ଼ିଲେ ଏଗୁଡ଼ା ପାଟିକି ଲାଗିବ। ଯେଉଁ ପିଲାମାନେ ନଡ଼ିଆ ଭଲ ପାଆନ୍ତିନି, ତ ସେମାନଙ୍କ ପାଟିକି ଲାଗିଲେ ସେମାନେ ଜାଣିଯିବେ ଯେ ନଡ଼ିଆ ପଡ଼ିଛି। ତ ନଡ଼ିଆଟା ବହୁତ ଭଲ, ବାଦାମ ରସ, ନଡ଼ିଆ ରସ, ମେନ୍ ରସଟା ଗଲା। ତ ଏଇ ଯେଉଁ ରଖିଲେ, ଏଇ ଯେଉଁ ରସଟା ହିଁ ଆମେ କେବଳ ଦେବା। ତ ମୁଁ ଅଳ୍ପ କ୍ୱାଣ୍ଟିଟିର ଜହ୍ନି ଆଉ ଆଳୁ କରିଛି, ତ ସେଥିପାଇଁ ମୁଁ ଏତିକି ବାଟିଛି। ଏପଟେ ମସଲା କଷି ହେଇଗଲାଣି, ଜହ୍ନି ଆଉ ଆଳୁକୁ ପକେଇଦେବା। ଏଥିରେ ଆମେ ପାଣି ମିଶାଇକି ଛାଣିଥିଲେ, ତ ଆଉ ପାଣି ଦେବାନି। ଏଇ ନଡ଼ିଆ ରସଟା ଏଇଥିରେ ଅଜାଡ଼ି ଦେବା। ଇଏ କଷି ହେଇଗଲାଣି ଜହ୍ନି ଆଉ ଆଳୁ ମସଲା ସହିତ। ଏଇଟା ଅଜାଡ଼ି ଦେବା, ଆଉ ପାଣି ଦେବାକୁ ପଡ଼ିବନି, କାରଣ ଏଇଟା ପୁରା ଭଲସେ ଭାଜି ହେଇଯାଇଛି। ଜହ୍ନି ଆଉ ଆଳୁ ମାନେ 80% ସିଝି ଯାଇଛି। ଆଉ ଇଏ ସିମ୍ରେ ଅଳ୍ପ ଟିକେ ସିଝିଯିବ, ଟିକେ ଫୁଟିଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ଟିକେ ସିମ୍ରେ ରଖିଦେବା। ଏବେ ମୁଁ ରୁଟି ବେଲିବି। ହେଇଗଲାଣି, ତ ଆମେ ଗ୍ୟାସ୍ ଅଫ୍ କରିବା। ଟିକେ ଗରମ ମସଲା, ଆଉ ମେନ୍ ଜିନିଷଟା ହେଲା ଗରମ ମସଲା ଯଦି ବି ନ ପକାଇବେ ନଥିବ, କିନ୍ତୁ କସ୍ତୁରୀ ମେଥିଟା ହେଲା ଆର ମେନ୍। ଏମିତି ମସଲା ଟିକେ ପକାଇଦେବେ। ଗ୍ୟାସ୍କୁ ବନ୍ଦ କରିଦେବା। ତରକାରୀ ହେଇଗଲା, ଏବେ ତାୱା ବସେଇଛି, ରୁଟି କରିବି। ରୁଟି ବେଲା ହେଇଗଲାଣି। ତ ଆକ୍ଚୁଆଲି ଏଇ ଯେଉଁ ରେସିପିଟା ଦେଲି, ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ତ ବହୁତ ଭଲ ଲାଗିବ। ଯଦି ନବରାତ୍ରି ଚାଲିଛି ଏଇନେ, ଭେଜ୍ ବନେଇକି ଖାଇବେ ଯେଉଁମାନେ ନବରାତ୍ରି କରୁଥିବେ। ତ ଏ ଯେଉଁମାନେ ବିନା ପିଆଜ ରସୁଣ ବି ଖାଉଥିବେ, କ'ଣ କରିବେ? ଅଦା ରସୁଣ, ପିଆଜ ରସୁଣ ନ ପକେଇକି ଅଦା ଟିକେ, ଲଙ୍କା, ଶୁଖିଲା ଲଙ୍କା 2ଟା, ତାପରେ ଟମାଟୋ ଗୋଟେ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆକୁ ସବୁ ଯାକ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଯେମିତି ମସଲା କଷେଇବେ ତେଲରେ, ସେମିତି ତେଜପତ୍ର, ଗୋଟା ମସଲା ପକେଇକି କରିବେ। ତ ଏଇଟାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ପୁରୀ ହଉ, ପିଠା ହଉ, ରୁଟି ହଉ, ସବୁଥିରେ ଭଲ ଲାଗିବ। ତ ଘରେ ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା। ଟେଷ୍ଟ କରିକି ଆପଣ ଘରେ କେମିତି କ'ଣ ଲାଗିଲା। ସେଥିପାଇଁ ନବରାତ୍ରି ଏବେ ଚାଲିଛି ବୋଲି ମୁଁ ଏଇ ଭେଜ୍ ରେସିପିଟା ଦେଲି। ପ୍ଲିଜ୍ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଘରେ ବନେଇଲେ। କିନ୍ତୁ ଭୁଲିବେନି, ସେକେଣ୍ଡ ଟାଇମ୍ ଯେଉଁ ଦେବେ ନଡ଼ିଆ ଆଉ ବାଦାମ ରସଟା, ଭଜା ବାଦାମ ଅଳ୍ପ ଆଉ ନଡ଼ିଆ ଅଳ୍ପ କୋର, ସବୁଥିରେ ଭଲ ଲାଗିବ। ତ ଘରେ ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା ଟେଷ୍ଟ କରିକି ଆପଣ ଘରେ କେମିତି କ'ଣ ଲାଗିଲା। ସେଥିପାଇଁ ନବରାତ୍ରି ଏବେ ଚାଲିଛି ବୋଲି ମୁଁ ଏଇ ଭେଜ୍ ରେସିପିଟା ଦେଲି। ପ୍ଲିଜ୍ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଘରେ ବନେଇଲେ। କିନ୍ତୁ ଭୁଲିବେନି, ସେକେଣ୍ଡ ଟାଇମ୍ ଯେଉଁ ଦେବେ ନଡ଼ିଆ ଆଉ ବାଦାମ ରସଟା, ଭଜା ବାଦାମ ଅଳ୍ପ ଆଉ ନଡ଼ିଆ ଅଳ୍ପ କୋର, ତ ସେଇଟା ଗ୍ରାଇଣ୍ଡିଙ୍ଗ କରି ଛାଣିକି ଦେବେ, ସେ ତା ଟେଷ୍ଟଟା ହିଁ ବହୁତ ବଢ଼ିଆ ଲାଗେ। ତ ଏଇଟା ଥିଲା ଆଜିର ରେସିପି, ଛୋଟିଆ ବ୍ଲଗ୍ଟେ। ଆର୍ଯ୍ୟ ମିତ୍ରର ବହୁତ କଥା କହିଲେ, ଆଜି ତାର ଜିକେ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଏଇ ବ୍ଲଗ୍ଟି। ରହିଲି, ଜୟ ଜଗନ୍ନାଥ।
ଏଇ ଭିଡ଼ିଓ ଯଦି ଭଲ ଲାଗୁଛି, like, share, comment, subscribe please କରିବେ। ରହିଲି, ଜୟ ଜଗନ୍ନାଥ।
Love you all.
ରହିଲି, ଜୟ ଜଗନ୍ନାଥ। Good night, love you all, bye.